ଫ୍ରେଣ୍ଡସ୍, ଏବେ ତ ସକାଳ ହେଲାଣି, ତ ଚାଲନ୍ତୁ ଦେଖିବା ମାମା ଏବେ ଠାକୁର ପୂଜା କରୁଛନ୍ତି। ଆଉ ଆଜି ତ ରାକ୍ଷୀ ପୂର୍ଣ୍ଣମୀ, ତ ରାକ୍ଷୀ ପୂର୍ଣ୍ଣମୀରେ ମାମା ଦେଖନ୍ତୁ ଠାକୁରଙ୍କୁ ରାକ୍ଷୀ ପିନ୍ଧାଉଛନ୍ତି। ପୂଜା ତ କରିସାରିଲେଣି, ଖାଲି ରାକ୍ଷୀ ପିନ୍ଧାଉଛନ୍ତି। ତାପରେ ମାମା ଏବେ ତାଙ୍କର ରୋଷେଇ କରିବେ, ଯାହା ବି କିଛି ଆଉ କିଛି କରିବେ। ମୁଁ ତ ଏବେ ଫ୍ରେଶ୍ ହେଇନି ଏତେ ପର୍ଯ୍ୟନ୍ତ, ତ ଏବେ ଫ୍ରେଶ୍ ହେବା ପାଇଁ ଯିବି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଆଗକୁ କ'ଣ କ'ଣ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ପରିବା କାଟୁଛି। ତ ମୁଁ ଯାଇଥାନ୍ତି ଏବେ ଫ୍ରେଶ୍ ହେବା ପାଇଁ, ମାମା କହିଲେ କି ଟିକେ ପରିବାଟା କାଟି ଦେଇଯା, କାହିଁକିନା ଲେଟ୍ ହେଲାଣି, ସେ ରୋଷେଇ କରିବେ। ତ ମୁଁ ଭାବିଲି ହଉ ତାହେଲେ ମୁଁ ପରିବାଟା କାଟିଦିଏ, କାଟି ଦେଇକି ଯିବି। ତ ଦେଖନ୍ତୁ ମୁଁ ଏବେ ପରିବା ତ କାଟି ସାରିଲିଣି ପ୍ରାୟ ପରିବା, ଆଉ ଅଳ୍ପ ଅଛି କାଟିବା ପାଇଁ। ତ ଆପଣ ତ ଜାଣିପାରୁଥିବେ ମୁଁ ପରିବା କାଟୁଛି ମାନେ ଆଜି କ'ଣ ରୋଷେଇ ହେବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମୁଁ ରୋଷେଇ କରୁଛି। ତ ଏବେ ମୁଁ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁଇଟି ଆପଣଙ୍କୁ ସ୍ୱାଗତ କରୁଛି ସୁଇଟି ବ୍ଲଗ୍ସକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ତ ରାକ୍ଷୀ ପୂର୍ଣ୍ଣମୀ, ତ ରାକ୍ଷୀ ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଆପଣମାନଙ୍କୁ। ତ ଚାଲନ୍ତୁ ଆଜି ଆମ ଘରକୁ କିଛି ଗେଷ୍ଟ ଆସିବେ, ତ ମୁଁ ଆପଣଙ୍କୁ ଦେଖେଇବି ଆଉ ଆଜି କ'ଣ କ'ଣ ଆଇଟମ୍ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମୁଁ ସବୁ କାଟିକି ରଖିଛି ଏବେ ତରକାରୀ କରିବା ପାଇଁ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ତରକାରୀ କରିବି। ଦେଖନ୍ତୁ, ଏ ପରିବାର ସବୁ ପ୍ରକାର ମସଲା ମୁଁ ପକାଇ ଦେଇଛି। ତ ଏବେ ଗୋଳେଇକି ତାପରେ ଟିକେ ତାକୁ ଭାଜିବି। ଦେଖନ୍ତୁ, ଏବେ ମୁଁ ଏଠି କୋବି ଛାଣୁଛି। ତ ତାପରେ ମୁଁ ତରକାରୀ କରିବି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ମୋର ଚିଲି କୋବି ପୁରା ମୁଁ ହେଇଗଲାଣି ରେଡ଼ି। ତାପରେ ମୁଁ ଏବେ କ'ଣ କରୁଛି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏବେ ମାମା ଚାଉଳ ପକାଉଛନ୍ତି, ଭାତ ବସେଇଲେ। ଏବେ ବିରିୟାନୀ ହେବ, ସେଇଥିପାଇଁ ପାଣିର କଲର୍ ଏମିତି ଦେଖାହେଉଛି, ଗୋଟା ମସଲା ସବୁ ପକାଇଛନ୍ତି ବୋଲି। ତ ଚାଲନ୍ତୁ ଏବେ ତ ଭାତ ବସେଇଲେ, ତାପରେ ତରକାରୀ ପାଇଁ ରେଡ଼ି ହେବ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପନିର କାଟୁଛି ଆଉ ତାପରେ ତରକାରୀ କରିବି। ତ ଚାଲନ୍ତୁ ଦେଖିବା ଏବେ ମୁଁ କ'ଣ କ'ଣ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମୋର ପନିର ମୁଁ ଭାଜି ସାରିଛି। ଏଠି ବି ମସଲା ହେଇଗଲାଣି, ଦେଖନ୍ତୁ ଚଣା ବି ପକେଇଛି। ଦେଖନ୍ତୁ ପନିର ବି ଏବେ ପକେଇଦେଲି।
ସେ ଲାଇଟ୍
ଭଉଣୀ ମାନେ ସବୁ ରାକ୍ଷୀ ବାନ୍ଧିଲ, ଦିଅ ପଇସା ଦିଅ ଉଲ୍ଟା।
ନା ନା,
ବଡ ପରା ତମମାନେ ସବୁ।
ହଉ ନେ, ମୁଁ ତତେ ଖେଳନା ଦେନି।
ସାନି ଆଉ ବର୍ଷା ମାମା।
ଦେ, ଏ ହାତରେ ଯିଏ ବାନ୍ଧୁଛ ବାନ୍ଧ।
ରାକ୍ଷୀ ବାନ୍ଧିକି କାକୁକୁ ପଇସା ମାଗିବା, ଆଉ ବାପାକୁ ରାକ୍ଷୀ ବାନ୍ଧିକି ବାପାକୁ ପଇସା ମାଗିବା।
ମୁଁ ଢିଲା କରିକି ବାନ୍ଧିବି। ମୁଁ ତ ମୋର ରାକ୍ଷୀ ବାନ୍ଧି ଶିଖିନି।
ଆଉ
ଆଉ ଖାଲିଟାରେ ଆଇଛି କାହିଁକି?
ତୁ ତ ରାକ୍ଷୀ ବାନ୍ଧି ପାରିବୁ ନା କିସ କରିବୁ?
ମୁଁ ତ
ଦେ।
ସାନି ବାନ୍ଧ, ସାନି ବାନ୍ଧ।
ଯା ବାନ୍ଧେନି ସାନି।
ବାନ୍ଧେ। ମୁଁ ତାକୁ ଦେଇଛି ତା ଗିଫ୍ଟ କି ନା।
ବାବା ବାବା।
ଆଉ ଚାରିଟା ରାକ୍ଷୀ।
ଦେ, ଏ ହାତରେ ବାନ୍ଧ।
ଆଉ ଗୋଟେ ରାକ୍ଷୀ ଦିଅ।
ନା, ହାଇ ସେ ନେଇଛି ହେଇ ରାକ୍ଷୀ ପରା।
ଆଉ ଗୋଟେ ଅଛି।
ନା ନା, ସେ ଯୋଉ କୁଡିଏ।
ଆଗକୁ ଯା। ଆଗକୁ ଯା।
ଗୋଟେ ଦବା।
ଆଗକୁ ଯା।
ଏଇଟା ରଖିଦେ।
କୃଷ୍ଣାର ବି ତୁଳା ରାକ୍ଷୀ ଅଛି।
ନେ ତ ଗିଫ୍ଟ ଏଇଟା। ତାକୁ ଆଉ ଗୋଟେ ଦବା ନା।
ନା, କଟି ଛୁଆକୁ ଗୋଟେ ଦେ। ଦେଖିଆ, ଏଇଟା କଟି ଛୁଆକୁ ଦେ। ସେଇଟା ଏଇଟା ଦେ, ଏଇଟା ଭଲ।
ଫ୍ରେଣ୍ଡସ୍, ଛୁଆ ଏବେ ରାକ୍ଷୀ ବାନ୍ଧୁଛି। ତ ଦେଖନ୍ତୁ ସେ କେମିତି ରାକ୍ଷୀ ବାନ୍ଧୁଛି ଆଉ ରାକ୍ଷୀ ପୂର୍ଣ୍ଣମୀ କେମିତି ସେ ପାଳନ କରୁଛି, ଚାଲନ୍ତୁ ଦେଖିବା।
ବର୍ଷା ମା କିଛି ମିଠା ଖାଇଲା ଆଜି।
ଛୁଆ, ଆମ ଛୁଆ ପାଟ ଟିକେ ଚଟେଇ ଦେ।
ତୁ ଖାଇବୁନି।
ଦେଖନ୍ତୁ ଫ୍ରେଣ୍ଡସ୍, ମାମା ଏବେ ବିରିୟାନୀ ତିଆରି କରୁଛନ୍ତି। ତ କେମିତି କରୁଛନ୍ତି ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଗୋଟେ ପାର୍ସଲ୍ ଅର୍ଡ଼ର କରିଥିଲି, ତ ଏବେ ପାର୍ସଲଟା ଆସିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଆସିଛି। ଦେଖନ୍ତୁ ଫ୍ରେଣ୍ଡ, ଶାଢ଼ୀଟା କେମିତି ହେଇଛି କହିବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ। ଭଲ ଲାଗୁଛି ତ ଶାଢ଼ୀଟା ଆପଣମାନଙ୍କୁ? ଆଉ ଦେଖନ୍ତୁ, ଆଉ ମୁଁ 2 ଦିନ ପୂର୍ବରୁ ଅର୍ଡ଼ର କରିଥିଲି, ତ ଭିଡ଼ିଓ କରିପାରିନଥିଲି। ତ ଦେଖନ୍ତୁ, ଏଇଟା ବି ଗୋଟେ ଶାଢ଼ୀ। ଏଇଟା ବି ଗୋଟେ ଅର୍ଡ଼ର କରିଥିଲି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ସେତିକି। ଯଦି ଆଜିର ବ୍ଲଗ୍ସ ଆପଣଙ୍କୁ ଭଲ ଲାଗିବ, ତାହେଲେ କମେଣ୍ଟ ମଧ୍ୟ ନିଶ୍ଚୟ ଭାବରେ ଜଣାଇବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିବେ। ତ ରହୁଛି, ବାଏ।